ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗାଁର ଲୋକଙ୍କ ମଧ୍ୟରେ ହଣାକଟା। ବାଲେଶ୍ୱର ଗୋପାଳପୁର ବଜାରକୁ ଶ୍ରୀଜଙ୍ଗ ଗାଁର ଉମାକାନ୍ତ ମଲ୍ଲିକ ପୁଅ ଅଜୟ ମୋବାଇଲ କିଣିବାକୁ ଆସୁଥିବା ବେଳେ କୁଆପଦା ଗାଁର କିଛି ଲୋକେ ତାଙ୍କୁ ଉଠାଇ ନେଇଥିଲେ। ପରେ ସେହି ଯୁବକଙ୍କୁ ସମୁଦ୍ର ନିକଟରେ ହଣାକଟା କରି ଫିଙ୍ଗି ଦେଇଥିଲେ। ଖବର ପାଇ ଗୋପାଳପୁର ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଘଟଣାର ଠିକ୍ ପରେ ପରେ ଗୋପାଳପୁର ଥାନା କୁଆପଦା ଗାଁର ରମାକାନ୍ତ ମହାଳିକ ରସାଳପୁର ବଜାରକୁ ମେଡିସିନ ଆଣିବାକୁ ଯାଇଥିଲେ। ତେବେ ରମାକାନ୍ତ ମେଡିସିନ ନେଇ ଫେରୁଥିବା ବେଳେ ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗଠାରେ କିଛି ଲୋକେ ତାଙ୍କୁ ହଣାକଟା କରିଥିଲେ। ତେବେ ଉଭୟ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ସୋର ରିପୋର୍ଟର ତପୋଧନ ବାରିକ ଯୋଡ଼ି ହୋଇଛନ୍ତି। ତପୋଧନ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କ'ଣ ଅପଡେଟ୍ ନେଇ?
ହଁ, ଯଦି ଆମେ କହିପାରିବା, ଆଜି ଶ୍ରୀଜଙ୍ଗ ଗାଁରେ ଏକ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଛି, ଗଣ୍ଡଗୋଳ ହୋଇଛି। ତାହା ଯାହାର ବର୍ତ୍ତମାନ ଆପଣ ଭିଡିଓ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ। ତ ଯୋଉ ଭଳିଆ ହେଇଛି, ତାଙ୍କର ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅବସ୍ଥା ତାଙ୍କର ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କର ଅବସ୍ଥା ମଧ୍ୟ ଗୁରୁତର ହେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ହେଇଛି। କିଛି ଆଜି ଯେତେବେଳେ ଉମାକାନ୍ତଙ୍କ ମଲ୍ଲିକଙ୍କ ପୁଅ ଅଜୟ ମଲ୍ଲିକ ଯେତେବେଳେ ମୋବାଇଲ କିଣିବାକୁ ଆସିଥିଲେ, ତାଙ୍କୁ ଅପରପକ୍ଷ କିଛି ଲୋକ, ଯୁବକ ତାଙ୍କୁ ଆକ୍ରମଣ, ହଣାକଟା କରି ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ଅବସ୍ଥା ଯେତେବେଳେ ଗୋପାଳପୁର ପାଖରେ ପଡିଥିଲେ, ପୋଲିସ କୌଣସି ପ୍ରକାର ସୁଯୋଗ ସୂତ୍ରରୁ ଖବର ପାଇ ତାଙ୍କୁ ଉଦ୍ଧାର କରି ଗୋପାଳ ମେଡିକାଲରେ ଭର୍ତ୍ତି କରିଥିଲେ। ଅପର ପକ୍ଷରେ ଯେ ଉମାକାନ୍ତ, ସେ ଯେତେବେଳେ ଯାଇଥିଲେ ମୋବାଇଲ କିଣିବାକୁ ବଜାରକୁ ଯାଇଥିଲେ, ଅପର ପକ୍ଷର କିଛି ଯୁବକ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଗୋପାଳପୁର ମେଡିକାଲ ଭର୍ତ୍ତି କରାଯାଇଛି।
ପୋଲିସର ପଦକ୍ଷେପ କ'ଣ ଏ କ୍ଷେତ୍ରରେ?
ପୋଲିସ ଯେହେତୁ ଉଭୟ ପକ୍ଷରୁ ବର୍ତ୍ତମାନ ମାମଲା ରୁଜୁ ହେଇଛି, ଉଭୟ ପକ୍ଷରୁ ଲୋକମାନେ ଇଞ୍ଜୁର୍ଡ ଅଛନ୍ତି, ଗୁରୁତର ଅଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କୁ ପ୍ରଥମ ପ୍ରାଥମିକତା ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଦଉଛି ଏବଂ ଉଭୟଙ୍କୁ ଚିକିତ୍ସା ପରେ ହିଁ ତଦନ୍ତ କରି ଜଣା ପଡିବ କିଏ କଣ ପାଇଁ ଆକ୍ରମଣ ହେଇଛି ଏବଂ ଏଇ ଆକ୍ରମଣ ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି। ପୋଲିସ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଉଭୟଙ୍କ ଅବସ୍ଥା ଗୁରୁତର ଅଛି। ସେମାନେ ସମସ୍ତେ ବର୍ତ୍ତମାନ ଗୋପାଳପୁର ମେଡିକାଲ, ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଉଭୟ ପକ୍ଷରୁ ମାମଲା ରୁଜୁ ହେଇ ପୋଲିସ ନିକଟରେ ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଚଲାଇଛି। କାହାକୁ ଏପର୍ଯ୍ୟନ୍ତ ଗିରଫ କରିନଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ ଥିଲେ। ଆପଣ ଶୁଣିଲେ, ପୋଲିସ ଦୁଇଟି ମାମଲା ରୁଜୁ କରିଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ପୂର୍ବ ଶତ୍ରୁତାରୁ ଏହି ହଣାକଟା, ଦୁଇ ଗାଁର ଲୋକଙ୍କ ମଧ୍ୟରେ ହଣାକଟା ହୋଇଛି। ବାଲେଶ୍ୱର ଗୋପାଳପୁର ବଜାରକୁ ଶ୍ରୀଜଙ୍ଗ ଗାଁର ଉମାକାନ୍ତ ମଲ୍ଲିକଙ୍କ ପୁଅ ଅଜୟ ମୋବାଇଲ କିଣିବାକୁ ଆସୁଥିବା ବେଳେ ତାଙ୍କୁ ହାଣିଥିଲେ ଅପରପକ୍ଷର ଲୋକ, ତାଙ୍କୁ ଉଠାଇ ନେଇଥିଲେ। ଆଉ ଗୋଟେ ପଟେ ଏହି ହଣାକଟାକୁ ନେଇ ବର୍ତ୍ତମାନ ପୋଲିସ କାହାକୁ ଗିରଫ କରିପାରିନି। ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।